ଏବେ ଆମର ଦହି ପକୁଡି ବିଲକୁଲ ରେଡି ହେଇସାରିଛି ଆଉ ଏବେ ମୁଁ ଗ୍ୟାସକୁ ମଧ୍ୟ ଅଫ୍ କରିନେଇଛି। ତ ଦେଖନ୍ତୁ, ଦହି ପକୁଡି ଏବେ ଆମର ବିଲକୁଲ ରେଡି ହେଇସାରିଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଦହି ପକୁଡି ବନେଇବା। ଏଇଟା ବିଭିନ୍ନ ପ୍ରକାର ଜାଗାରେ ଡିଫରେଣ୍ଟ ଟାଇପର ବନାଯାଏ। ଆଜିକାଲି ମୁଁ ଏଟାକୁ ଆପଣଙ୍କୁ ବହୁତ ସହଜ ଉପାୟରେ ବନେଇକି ଦେଖେଇବି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଦହି ପକୁଡି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ବସା ଦହିକୁ। ଆଉ ଦହିର କନସିଷ୍ଟାନ୍ସି ଏତିକି ହିଁ ରହିବା ଦରକାର। ଏଠି ମୁଁ ଗୋଟେ ମିଡିୟମ ସାଇଜର ଆଳୁକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି ଆଉ ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ 50 ଗ୍ରାମରୁ ଟିକେ ଅଧିକ ଅଛି ବେସନକୁ ନେଇଛି, ହାଫ ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡରକୁ ନେଇଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ନେଇଛି। ଆଉ ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ ତେଲକୁ ନେଇଛି। ତ ଏଠି ଆମେ ଯୋଉ ଦହିକୁ ନେଇଛେ, ଦହିରେ ଏବେ ଆମେ ହାଫ ଚାମଚ ହଳଦୀ ପାଉଡରକୁ ପକେଇ ନେବା ଟିକେ ଭଲ କଲର ଆସିବା ପାଇଁ। ଆଉ ଏବେ ଏଇଟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଦହିଟି ଏବେ ଆମର ରେଡି ହେଇଗଲା। ତ ଏବେ ଆମେ ପକୋଡି ବନେଇବା ପାଇଁକା ବ୍ୟାଟରକୁ ରେଡି କରିନେବା। ଏବେ ଏଥିରେ ମୁଁ ବେସନକୁ ଦେଇଦଉଛି, ଆଳୁ ଆଉ ପିଆଜକୁ ମଧ୍ୟ ଏବେ ଏଥିରେ ଆମେ ଆଡ୍ କରିନେବା। ଏବେ ଏଥିରେ ମୁଁ ହାଫ ଚାମଚ ହଳଦୀ ପାଉଡରକୁ ଦେଇଦଉଛି, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେଉଛି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ କରିକି ପାଣିକୁ ଆମେ ଏଥିରେ ଆଡ୍ କରିବା। ତ ଏବେ ଏଥିରେ ମୁଁ ପାଣିକୁ ଆଡ୍ କରୁଛି। ଜଷ୍ଟ ଅଳ୍ପ ଅଳ୍ପ ଟିକେ କରିକି ଆପଣ ପ୍ରଥମେ ପାଣିକୁ ଆଡ୍ କରିବେ, ନହେଲେ ଏଇଟା ଆମର ବ୍ୟାଟରଟି ଆମର ବିଲକୁଲ ପାଣିଆ ହେଇଯିବ। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ୍ କରୁଛି। ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କ ବ୍ୟାଟରଟି ଅଧିକ ପାଣିଆ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ ପରିମାଣରେ ବେସନକୁ ମଧ୍ୟ ଆଡ୍ କରିପାରନ୍ତି। ତ ଦେଖନ୍ତୁ, ବ୍ୟାଟରଟି ଏବେ ଆମର ବିଲକୁଲ ରେଡି ହେଇସାରିଛି ଆଉ ଏହାର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଏଇଟା ଏତିକି ହିଁ ରହିବା ଦରକାର। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ତେଲ ଗରମ ହେବା ପାଇଁକା ଦେଇଦେଇଛି। ତେଲଟି ଏବେ ଆମର ଗରମ ହେଇସାରିଛି ଆଉ ଗ୍ୟାସର ଆଞ୍ଚକୁ ମୁଁ ଏବେ ବିଲକୁଲ ମିଡିୟମରେ ହିଁ ରଖିଛି। ତ ଏବେ ଏଥିରେ ଆମେ ବେସନର ବ୍ୟାଟରକୁ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଆମର ସବୁ ବେସନର ବ୍ୟାଟରକୁ ଏଥିରେ ଦେଇଦେଇଛି। ଆଉ ମନେ ରଖିବେ, ତେଲଟି ଆମର ବିଲକୁଲ ବହୁତ ଭଲସେ ଗରମ ହେଇସାରିବା ପରେ ହିଁ ଆପଣ ଏଥିରେ ବେସନର ବ୍ୟାଟରକୁ ଦେବେ, ନହେଲେ ପକୋଡ଼ିଟି ଆମର ଅଧିକ ତେଲ ପିଇଯିବ ଯଦି ଗ୍ୟାସର ଆଞ୍ଚଟି ଆମେ କମରେ ରଖିବା। ତ ଗୋଟେ ପଟ ସାଇଡ୍ ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି, ତାକୁ ଆମେ ଆର ପଟ ସାଇଡକୁ ଓଲଟି ନେବା। ଛାଣିବା ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ମିଡିୟମରେ ରଖିକି ଛାଣିବେ, ଯାହାଦ୍ୱାରା କି ଆ ଭିତରେ ଆମେ ଯୋଉ ଆଳୁ ଆଉ ପିଆଜକୁ ଦେଇଛେ ସେଇଟା ଇଜିଲି ଭିତରେ ବହୁତ ଭଲସେ ସିଝି ପାରିବ। ଯଦି ହାଇ ଫ୍ଲେମରେ ଆପଣ ପକୋଡ଼ିକୁ ଛାଣୁଛନ୍ତି, ତାହେଲେ ସେଇଟା ଉପରୁ ତ କ୍ରିସ୍ପି ହେଇଯିବ ଆଉ ଉପରୁ ଦେଖିବା ପାଇଁ ମଧ୍ୟ ଗୋଲ୍ଡେନ ବ୍ରାଉନ ହେଇଯିବ, ଭିତରୁ କିନ୍ତୁ ସେଇଟା ବିଲକୁଲ କଞ୍ଚା ରହିଯାଇଥାଏ। ତେଣୁକରିକି ଗ୍ୟାସର ଆଞ୍ଚକୁ ଆମକୁ ମିଡିୟମରେ ରଖିକିରି ହିଁ ଆକୁ ଛାଣିବାର ଅଛି। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଏବେ ସବୁକୁ ଆମେ କାଢି ନେବା ଗୋଟେ ପ୍ଲେଟକୁ ଆଉ ସେମ୍ ପ୍ରୋସେସରେ ଆମେ ବାକି ପକୋଡି ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଏଠି ମୁଁ ବାକି ଆମର ବେସନ ବ୍ୟାଟରକୁ ଦେଇଦଉଛି। ତ ଦେଖନ୍ତୁ, ଏବେ ଆମର ଏଇ ବାକି ପକୋଡି ଗୁଡାକ ସବୁ ହେଇସାରିଲାଣି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ଆମର ସବୁ ପକୋଡି ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ତ ଦେଖନ୍ତୁ, ଏଠି ମୁଁ ସେମ୍ କରେଇକୁ ନେଇଛି ଆଉ ଏବେ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ ତେଲକୁ ଦେଇଦେଇଛି। ତେଲରେ ଏବେ ଆମେ ପଞ୍ଚ ଫୁଟଣକୁ ଦେଇଦେବା ଆଉ ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ପକଉଛି, କିନ୍ତୁ ଲଙ୍କାକୁ ଆପଣ ଏଠି ଫାଳିକି ହିଁ ପକେଇବେ, ଯାହାଦ୍ୱାରା ସେଇଟା ଫୁଟି ନଥାଏ। ତ ଦେଖନ୍ତୁ, ଫୁଟଣଟି ଏବେ ଆମର ଫୁଟି ସାରିଲାଣି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏବେ ଏଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି ଆଉ ଏବେ ଆମର ଫୁଟଣଟି ବିଲକୁଲ ଥଣ୍ଡା ହେଇସାରିଛି। ତ ଏବେ ଏଥିରେ ଆମେ ଦହିକୁ ଦେଇଦେବା ବା ଦହିର ବ୍ୟାଟରକୁ।
ଆଉ ଦହିର ବ୍ୟାଟରକୁ ଦେଇକି ଆପଣ ତାକୁ ଭଲସେ ଟିକେ ଗୋଳେଇ ନେବେ। ଏଟାକୁ ଗୋଳେଇବା 1 ମିନିଟ୍ ହେଇସାରିବା ପରେ ଆମେ ଗ୍ୟାସକୁ ଅନ୍ କରିବା। ତ ଏବେ ମୁଁ ଗ୍ୟାସକୁ ଅନ୍ କରିନେଇଛି ଆଉ ଗ୍ୟାସର ଆଞ୍ଚକୁ ମୁଁ ଏବେ ବିଲକୁଲ ସ୍ଲୋରେ ହିଁ ରଖିଛି। ତ ଏବେ ଏଥିରେ ଆମେ ଟିକେ ପାଣିକୁ ଆଡ୍ କରିବା। ତ ଏଇଠି ମୁଁ ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ୍ କରିଛି। ଆପଣ ଦହିର କନସିଷ୍ଟାନ୍ସି ଦେଖିକି ସେଇ ହିସାବରେ ପାଣିକୁ କମ୍ ବା ବେଶୀ କରିପାରନ୍ତି। ଦେଖନ୍ତୁ, ଆର କନସିଷ୍ଟାନ୍ସି କେତିକି ଅଛି, ତ ଏଇଟା ଏତିକି ହିଁ ରହିବା ଦରକାର। ଜଷ୍ଟ 1 ମିନିଟ୍ ପାଇଁ ଆକୁ ଆମେ ଟିକେ ଫୁଟେଇ ନେବା। ତ ଏବେ ଆମର ଦହିଟି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କୁ ଯଦି ଏଇ ସମୟରେ ଲାଗୁଛି କି ଲୁଣର ପରିମାଣ କମ୍ ଅଛି, ତାହେଲେ ଆପଣ ଏଥିରେ ଲୁଣକୁ ଆଉ ଟିକେ ମଧ୍ୟ ପକେଇ ପାରନ୍ତି। ତ ଏବେ ଏଥିରେ ଆମେ ଆଗରୁ ଛାଣିକି ରଖିଥିବା ପକୋଡ଼ିକୁ ପକେଇ ନେବା। ତ ଦେଖନ୍ତୁ, ଏଥିରେ ମୁଁ ସବୁ ପକୋଡ଼ି ଗୁଡ଼ିକୁ ପକେଇ ନେଇଛି। ଆଉ ଏବେ ଏଟାକୁ ଆମେ କଭର କରିକି 2 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଏମିତିକି ଛାଡ଼ି ନେବା ଫୁଟିବା ପାଇଁକା, ଯାହାଦ୍ୱାରା କି ପକୋଡ଼ିଟି ଆମର ବିଲକୁଲ ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଆମର ଦହି ପକୋଡ଼ି ବିଲକୁଲ ରେଡି ହେଇସାରିଛି। ଆଉ ଏବେ ମୁଁ ଗ୍ୟାସକୁ ମଧ୍ୟ ଅଫ୍ କରିନେଇଛି। ତ ଏବେ ଏଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, ଦହି ପକୋଡ଼ି ଏବେ ଆମର ବିଲକୁଲ ରେଡି ହେଇସାରିଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଦହି ପକୋଡ଼ି ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you. ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣଙ୍କ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ ଆଗ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଆଉ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
So alive, make it last forever. Stop in time, yeah, I'm surrendering. Hold tight, hold tight. Chemicals